Hello dear students, welcome to our channel The Best Guru. ତ ପିଲାମାନେ, ଯେଉଁ ଆମର ଏକ୍ଜାମ୍ ହେଇଥିଲା ଆଲଜେବ୍ରାର 30 ମାର୍କ୍ସର, ତ ବହୁତ ପିଲା 30ରୁ 30 ରଖିଥିଲେ। ତା ସହିତ କେତେ ପିଲା ମଧ୍ୟ ମାର୍କ ରଖିନଥିଲେ। ତାଙ୍କର କେଉଁଠି କେଉଁଠି ଭୁଲ ହେଇଥିଲା, କେଉଁଠି ଡାଉଟ୍ ତାଙ୍କର ରହିଯାଉଛି, ତ ଆଜି ଏଇ ଭିଡ଼ିଓରେ ଆମେ ଆନ୍ସର୍ କରିବା। ଆନ୍ସର୍ କେମିତି ଲେଖିବା ଯେମିତି ଆମର ଫୁଲ୍ ଟୁ ଫୁଲ୍ ମାର୍କ ଆସିବ, ସେଥିପ୍ରତି ଆମେ ଧ୍ୟାନ ଦେବା ବା ତାକୁ ବତେଇବା ଆମେ ଏଇ ଭିଡ଼ିଓରେ। ତା ସହିତ ତୁମେ ମଧ୍ୟ ଏଇ ଆନ୍ସର୍ ଗୁଡ଼ାକରୁ ତୁମର କେଉଁ ଜାଗାରେ ଭୁଲ ହେଇଛି ତୁମେ ମଧ୍ୟ ଦେଖିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କର, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ତାପରେ ପିଲେ କୋଶ୍ଚିନ୍ ଦେଇଛି, କେତେ ଦେଇଛି ନା ଦେଇଛି 2x plus 3y minus 2 equal to 0, 10x minus 6y minus 3 equal to 0। ବଜ୍ର ଗୁଣନ ପଦ୍ଧତିରେ ସମାଧାନ କର। ତାହେଲେ ପିଲେ ଏଠି ଦେଇଛି ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବ। ତାହେଲେ ପିଲେ ଆକୁ କେମିତି କରିବ, କେମିତି ଲେଖିବ ନା ପ୍ରଥମେ ଆକୁ ଲେଖିଲା ବେଳେ ପ୍ରଥମେ ଲେଖିବ ସମୀକରଣ ଦୁଇଟା ଯାକ କ'ଣ କ'ଣ ସେଇଟା ଆଗ ଲେଖିବ। ତାହେଲେ ପିଲେ ଆମେ ଇକ୍ୱେସନ୍ ଦୁଇଟା ଲେଖିବା। ତାହେଲେ ଗୋଟେ ହେଉଛି ଆମର 2x, ପିଲେ ସମସ୍ତେ ଦେଖୁଥାଅ ଆମେ କେମିତି ଆନ୍ସର୍ କରୁଛେ, 2x plus 3y minus 2 equal to 0। ଆଉ ଗୋଟେ ପିଲେ କ'ଣ ନା ହେଉଛି 10x minus 6y minus 3 equal to 0 ହେଲା। ତାହେଲେ ପିଲେ ଏଠି ଦୁଇଟା ସମୀକରଣ ଲେଖିଲା ପରେ ହେଲା, ଏ ଦୁଇଟା ସମୀକରଣ ହେଲା ପରେ ଆକୁ ଏମିତି ଲେଖିବ ନା ପ୍ରଥମେ କ'ଣ କରିବ ନା ଏଠି a1 କେତେ b1 କେତେ ସେଇଟା ଆଗ ଲେଖିଦେବ। ତାହେଲେ a1 କେତେ ନା 2, b1 ଆମର କେତେ ନା ଆମର ହେଉଛି, ତାପରେ a1 b1 କେତେ ନା 3, c1 କେତେ ନା ହେଉଛି -2। କେତେ ପିଲାମାନେ -2। ସେହିପରି a2 କେତେ ନା a2 ହେଉଛି 10, b2 ହେଉଛି କେତେ ପିଲେ -6, c2 ହେଉଛି ପିଲାମାନେ କେତେ ନା -3। ଏଇଟା ଲେଖିଲା ପରେ ପିଲାମାନେ କ'ଣ କରିବ ନା ତୁମେ ଟେଷ୍ଟ କରିବ a1 b1 ହେଲା, a1 b2 minus a2 b1। ଏଇଟା ଟେଷ୍ଟ କରିବ ଯେମିତି ଏଇଟା not equal to 0 ହେବା ଦରକାର। ଯଦି not equal to 0 ହେଲା ତାହେଲେ ସମାଧାନ ସମ୍ଭବ। ତାହେଲେ ଏଇଟା ତାପରେ କରିବ, ଏ ଷ୍ଟେପ୍ ଗଲା, ଏଇଟା ଗଲା, ତାପରେ ଏ ଷ୍ଟେପ୍ ଅଛି ହେଲା। ତାହେଲେ a1 b2, ତାହେଲେ a1 b2 କେତେ ନା 2 ଗୁଣନ -6। ଏଠି ପିଲା ବ୍ରାକେଟ୍ ଦେବ, ଯେମିତି ବତାଉଛି ସେମିତି ପୁରା ଲେଖିବ। ମାଇନସ୍ a2 b1 କେତେ 3। ତାହେଲେ ଏଇଟା କେତେ ହେବ ନା ଏଇଟା ହେବ ଆମର କେତେ ନା 2 minus 6 minus 12 minus କେତେ 30। ତାହେଲେ କେତେ ଆସିଲା ନା ଆସିଲା ଆମର -42। କେତେ ହେଲା -42। ତାହେଲେ ଯେଉଁଟା ହେଉଛି କ'ଣ not equal to 0, 0 ସହିତ ମାନେ ସମାନ ନୁହଁ। ତେଣୁକରି ଏଠି ଲେଖିବ ତେଣୁ ସମାଧାନ ସମ୍ଭବ, ସମାଧାନ ସମ୍ଭବ ଏଇଟା ଲେଖିଦେଲ, ତେଣୁ ସମାଧାନ ସମ୍ଭବ। ତାପରେ ଲେଖିବ କ'ଣ ପିଲାମାନେ, ତାପରେ ଏଠି ଲେଖିବ ବଜ୍ର ଗୁଣନ, ତଳକୁ ତଳ ଲେଖିବ ହେଲା। ଏଠି ମୁଁ ଜାଗା ଥିଲା ଭଳିଆ ଲେଖିଦେଲି, ବଜ୍ର ଗୁଣନ ପ୍ରଣାଳୀ ଅବଲମ୍ବନ କଲେ ହେଲା, ବା ପ୍ରଣାଳୀ ଅନୁସାରେ ଏମିତି ଲେଖିପାରିବ, କିଛି ଅସୁବିଧା ନାହିଁ। ଅବଲମ୍ବନ କଲେ ତାହେଲେ ଆମର ବଜ୍ର ଗୁଣନ ଫର୍ମୁଲା କ'ଣ ନା ଏକ୍ସ ବାଇ ଆମର କ'ଣ ବି ସି, ତାମାନେ b1 c2 minus b2 c1 equal to, ତାପରେ y by c1 a2 minus c2 a1 equal to 1 by a1 b2 minus a2 b1। ତାହେଲେ x by b1 c2, b1 କେତେ 3 ଗୁଣନ c2 କେତେ -3 ମାଇନସ୍ b2 କେତେ -6 ଗୁଣନ c1 କେତେ -2 ଇକ୍ୱାଲ୍ ଟୁ Y by C1 A2, C1 କେତେ? -2, C1 A2 ଗୁଣନ 10 minus C2 A1 equal to 1 by ଏଇଟା ଯାହା ଅଛି ଆମେ ଲେଖିଦେବ 2 into -6 minus 10 into 3 ଲେଖିଦେଲ। ଏତିକି ଲେଖିଲା ପରେ ପିଲେ କ'ଣ କରିବ? ଅତି ସହଜ ପିଲେ, ଅତି ସହଜ, ବହୁତ ବଢ଼ିଆ ଆନ୍ସର୍ ହେବ। ତାହେଲେ ଏଇଟା ହିସାବ କରିବା। ତାହେଲେ ଏକ୍ସ ବାଇ, ଆଚ୍ଛା ପିଲେ, ଏଠି କ'ଣ କରିବ ନା ଏଠି ସବୁ ଇମ୍ପ୍ଲାଇ ଚିହ୍ନ ଦେବ, ହେଲା। କେଉଁ ଚିହ୍ନ ଦେବ? ଇମ୍ପ୍ଲାଇ ଚିହ୍ନ ଦେବ। ତାହେଲେ ଏଇଟା କେତେ ହେଲା? -9। କେତେ ଆସିବ ପିଲେ? -9 ମାଇନସ୍ ଏଇଟା କେତେ? -6 -2, ତାହେଲେ କେତେ ଯାଅ? +12 equal to Y by ଏଇଟା ହେଇଯିବ -2 into 10 -20, ଏଇଟା ହେଇଯିବ minus minus plus plus 3 into 2 6 equal to 1 by କେତେ? 2 into 6, 2 into -6 -12, ଏଇଟା କେତେ ହେଲା? 30। ତ ବର୍ତ୍ତମାନ ଆମର ଆସିଲା କେତେ ନା ଆମର ଆସିଲା ଏକ୍ସ ବାଇ ଏଇଟା କେତେ ଆସିଲା ନା ଏଇଟା ଆସିଲା 12ରେ 9 ମିଶିଲେ କେତେ? -21, ୱାଇ ବାଇ ଏଇଟା କେତେ ହେଲା? -14 equal to 1 by -42। ଏତିକି ଆସିଲା। ତାପରେ ମୁଁ ଏଇଠି କରିଦେଉଛି, ଜାଗା ଅଛି, ନଷ୍ଟ କରିବା କାହିଁକି, ହେଲା। ତାହେଲେ ଆମର ସମାଧାନ କରିଦେବ। ତାହେଲେ x by -21 equal to y by, y by ନେବନି, ସରି, 1 by -42। ତାହେଲେ ଏକ୍ସ ହେଲା କେତେ ନା -21 by -42, ତାହେଲେ କେତେ ହେଲା? 1 by 2। ସେମିତି y by -14 equal to 1 by -42। ତାହେଲେ ୱାଇ କେତେ ହେଲା ନା -14 by -42, ତାହେଲେ କେତେ ହେଲା? 1 ବାଇ 14 ତିରି କେତେ? 42, 1 by 3। ତାହେଲେ ଆନ୍ସର୍ ଆସିଲା କେତେ? ଲାଷ୍ଟକୁ କେମିତି ଲେଖିବ ପିଲେ? ଲାଷ୍ଟକୁ ଏମିତି ଯେମିତି ବତଉଛି, ଏମିତି ଲେଖିଲେ ପୁରା 5ରୁ 5, ଆଉ ଅକ୍ଷର ସୁନ୍ଦର କରି ଲେଖିବ ଯେମିତି 5ରୁ 5। ତା ଲାଷ୍ଟକୁ ଲେଖିବ ନିର୍ଣ୍ଣୟ ସମାଧାନ 1/2, 1/3, ଏମିତି ଲେଖିବ। ଯେତେବେଳେ ଆନ୍ସର୍ ଜଣେ ଏମିତି ଦେଖିବ, କେଉଁଠି କଟାକଟି ନାହିଁ, ପୁରା କ୍ଲିଅର୍ ଭାବେ ଲେଖା ହେଇଛି, ଆନ୍ସର୍ ବାହାରିଛି, ସେ ପୁରା 5ରୁ 5 ଦେଇଦେବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ପିଲାମାନେ, ତାପରେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କରିବା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ବା 2 ନମ୍ବର କ୍ୱେଶ୍ଚିନ୍ ଦେଇଛି 2x square minus 6x plus 3 equal to 0। ସମୀକରଣର ମୂଳଦ୍ଵୟ ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta equal to 13। ଏଇଟା ଦେଇଛି, ଆମେ ପ୍ରମାଣ କରିବା। ତାହେଲେ ପିଲା, ଏଠି ଆନ୍ସର୍ କେମିତି କରିବ ନା ଆନ୍ସର୍ ଲେଖିଲା ବେଳେ ପୁରା କ୍ଲିଅର୍, ମାନେ ସୁନ୍ଦର ସୁନ୍ଦର ଅକ୍ଷର ଲେଖିବ ପିଲେ, ହେଲା। ପ୍ରାକ୍ଟିସ୍ ଏବେଠାରୁ କର, ପରୀକ୍ଷା ବେଳକୁ ସୁନ୍ଦର ଟିକେ ଅକ୍ଷର ହେଇଯିବ। 2x square minus 6x plus 3 equal to 0 ଦେଇଛି, ହେଲା। ତାହେଲେ ଏଠି କ'ଣ କରିବ ପିଲେ? ଲେଖିବ a equal to 2, b equal to -6, c equal to 3। ତାପରେ କ'ଣ କରିବ ଦେଖ ପିଲେ, ଏଇ ଟାଇପ୍ର କୋଶ୍ଚିନ୍ ପଚାରିଲେ ତୁମେ ଆଲଫା ପ୍ଲସ୍ ବିଟା, ଆମର ଫର୍ମୁଲା କ'ଣ ନା ମାଇନସ୍ ବି ବାଇ ସି। କେତେ? Minus b by c, sorry ପିଲାମାନେ, ଏଇଟା ମାଇନସ୍ ବି ବାଇ ଏ ହେଲା, ମାଇନସ୍ ବି ବାଇ ଏ। ଟିକେ ଟିକେ ମିଷ୍ଟେକ୍ ହେଇଯାଉଛି, ତଥାପି କ୍ଲିଅର୍ କରିଦେବା ପୁରା। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଲା? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି କେତେ ଅଛି ନା -6 ଅଛି, ବାଇ ଏ କେତେ ପିଲେ? 2। ତାହେଲେ କେତେ ହେଲା? 6 ବାଇ 2, ତାହେଲେ କେତେ ହେଲା? 3। ତାହେଲେ ଆଲଫା ପ୍ଲସ୍ ବିଟା ପାଇଲେ 3। ତାହେଲେ ପରେ ପିଲେ ଆଲଫା ବିଟା ବାହାର କରିଦେବ। ଆଲଫା ବିଟା ହେଉଛି କେତେ ନା ସି ବାଇ ଏ। କେତେ? ସି ବାଇ ଏ। ତାହେଲେ ସି କେତେ ପିଲେ? 3 ବାଇ ଏ କେତେ? 2। ତାପରେ ପିଲେ କ'ଣ କରିବ ନା ତମେ ଯଦି ପାରିବ, ପାରିବ ନାହିଁ, ଆମେ କୋଶ୍ଚିନ୍ ଲେଖିବା। LHS ନେବା। LHSରେ ପିଲା ଆମର କ'ଣ ଅଛି ନା alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta equal to କେତେ ଆମେ ବାହାର କରିବା, ହେଲା। ତାହେଲେ ପିଲା, ଏଇ ଯେଉଁ ଜାଗାରେ ବହୁତ ପିଲା ଏଇ ଜାଗାରେ ହିଁ ଭୁଲ କରୁଛନ୍ତି, ଟିକେ ଟିକେ ତାଙ୍କର ଏଇ ଜାଗାରେ ମିଷ୍ଟେକ୍ ଅଛି, ଅଦରୱାଇଜ୍ ତାଙ୍କର ମାନେ ଯେମିତି ଠିକ୍ ହେବା କଥା ସେମିତି ସବୁ ଜାଗାରେ ଠିକ୍ ଅଛି, ହେଲା। ତ ଏଇ ଜାଗାରେ କ'ଣ କରିବ ନା ଏଇଟା ପ୍ରଥମେ ଏ ଦୁଇଟା ଟର୍ମକୁ ଲକ୍ଷ୍ୟ କରିବ। ପ୍ଲସ୍ ଆକୁ ନେଇଯିବ ଆଲଫା ବିଟା, ତ ଉପରେ ହେଇଗଲା ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର। ସେହିପରି 3 ତଳେ ହେଇଗଲା କେତେ? ଆଲଫା ବିଟା, ଉପରେ ହେଇଗଲା ଆଲଫା ପ୍ଲସ୍ ବିଟା। ଏଠି ବିଟା ପ୍ଲସ୍ ଆଲଫା ହେବ, ଆମେ ତାକୁ ଲେଖିଦେଲା alpha plus beta plus 2 into alpha beta। ଏବେ ଫର୍ମୁଲା ପକାଇବନି, ହେଲା। ଏବେ କାହିଁକି ପିଲେ ଫର୍ମୁଲା ପକାଇବନି, ମାନେ ଯେଉଁ ଆଲଫା ବିଟାର ମୂଲ୍ୟ ପକାଇବନି? ଆମେ ସବୁ ଫର୍ମୁଲା ଲେଖି ସାରିଲା ପରେ ଡାଇରେକ୍ଟ ଫର୍ମୁଲା ମାନେ ଯେଉଁ ମୂଲ୍ୟ ପକାଇଦେବା। ତାହେଲେ alpha square plus beta square କେତେ ହେବ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଏଇ ଜାଗାରେ ବହୁତ ପିଲା ମିଷ୍ଟେକ୍ କରନ୍ତି, by alpha beta plus 3 into alpha plus beta by alpha beta plus 2 alpha beta। ତାହେଲେ ଆଲଫା ପ୍ଲସ୍ ବିଟା ପିଲା କେତେ? 3। ତାହେଲେ 3ର square minus 2 into alpha beta କେତେ? 3 by 2 by alpha beta କେତେ? 3 by 2 plus 3 into alpha beta କେତେ? ଆଲଫା ପ୍ଲସ୍ ବିଟା କେତେ ନା 3 ବାଇ ଆଲଫା ବିଟା କେତେ ନା 3 by 2 plus 2 into alpha beta କେତେ? 3 by 2। ତାହେଲେ କେତେ ହେଲା? ଏଠି 2 2 କଟିଲା, ଏଠି ମଧ୍ୟ 2 2 କଟିଲା। ତାପରେ ଏଠି ଏଇଟା ଥାଉ, କାରଣ ଏଇଠି ଜାଗାରେ କନଫ୍ୟୁଜ୍ ହେଇଯାଉଛନ୍ତି ପିଲା ବହୁତ। ତ ଏଠି ହେଲା କେତେ? 3ର ସ୍କୋୟାର କେତେ? 9। ଏଠି କଟିଗଲା, ମାଇନସ୍ 3 ବାଇ ଏଇ ଯେଉଁ ତଳେ 3 ବାଇ 2 ଥିଲା, ଏଇଟା ହେଇଯିବ ପିଲା କେତେ ହେଇଯିବ ନା 2 ବାଇ 3 ହେଇଯିବ। ସେହିପରି ପ୍ଲସ୍ 3 ଦୁଗୁଣେ କେତେ? 9। ଏଇଟା ଯେଉଁ 3 ବାଇ 2 ଥିଲା, ସେଇଟା ହେଇଯିବ 2 ବାଇ 3 ପ୍ଲସ୍ କେତେ? 3। ତାହେଲେ ଏଇଟା କେତେ ହେଇଗଲା? 6 ଗୁଣନ 2 ବାଇ 3 ଗୁଣନ, ଏଠି ତୁମେ କାଟିପାରିବ, କାଟିଲେ କେତେ ହେଲା? 3, 3 ଦୁଗୁଣେ 6 ଯୁକ୍ତ 3। ତାହେଲେ ଏଇଟା କାଟିଲେ କେତେ? 2। ତାହେଲେ 2 ଦୁଗୁଣେ 4 ଯୁକ୍ତ 6 ଯୁକ୍ତ 3, ତାହେଲେ କେତେ ହେଲା? 13। ଏଠି ଲେଖିଲ, ତାପରେ ଲେଖିଲ RHS, ତାପରେ ଲେଖିଲ କ'ଣ ଲେଖିଲ? LHS equal to RHS, ତାପରେ ଲେଖିଲ ପ୍ରୁଭ୍ଡ। ତ ପିଲେ ଏମିତିକା ଆନ୍ସର୍ ଯଦି ଲେଖିବ, ତୁମର ମାର୍କ କାଟିବାକୁ କେଉଁ ମାନେ କୌଣସି ଟିଚର୍ ବି ସାହସ କରିବ ନାହିଁ, ହେଲା। ଆଉ ପରଫେକ୍ଟ ତୁମକୁ ପୁରା 5ରୁ 5 ମାର୍କ ମିଳିବ। ତାପରେ ପିଲେ ଥାର୍ଡ଼ ନମ୍ବର କୋଶ୍ଚିନ୍ ଆଲୋଚନା କରିବା। ସେ ଥାର୍ଡ଼ ନମ୍ବର କୋଶ୍ଚିନ୍ ଆମେ କେମିତି ଆନ୍ସର୍ ଲେଖିବା, ହେଲା। ତାପରେ ପିଲେ 3 ନମ୍ବର କୋଶ୍ଚିନ୍, ଯେଉଁଥିରେ ଦେଇଛି ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍ ଓ ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍ ଏବଂ ସାଧାରଣ ଅନ୍ତର ଡି ହେଲେ ପ୍ରମାଣ କର ଯେ R by P minus S by Q equal to P minus Q into D by 2। ଏଇଟା ଆମେ ପ୍ରମାଣ କରିବା। ତାହେଲେ ଆମକୁ କ'ଣ ଦେଲା କ'ଣ ନା ଦେଲା ହେଉଛି ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍। ତାହେଲେ ଆମେ ସଂଖ୍ୟା ଜାଣିନେ, ଆମେ ସଂଖ୍ୟା ଜାଣିଛେ କି? ଜାଣିନେ। ତାହେଲେ ପିଲେ କ'ଣ ହେବ ନା ପୁରା ଧାରାରେ ଲେଖିବ। ଲେଖିବ କ'ଣ? ମନେକର ସମାନ୍ତର, ପିଲେ ତରବର ହେଇକି ଫାଷ୍ଟ ଆନ୍ସର ଦେବା ପାଇଁ ଭୁଲ ଭାଲ ଲେଖିବନି। ଲେଖିବ ମନେକର ସମାନ୍ତର ପ୍ରଗତିର ପିଲେ ପ୍ରଥମ ପଦ ହେଉଛି କିଏ ନା ଏ, ସାଧାରଣ ଅନ୍ତର ପିଲେ କେତେ ନା ଡି ହେଉ, ଡି ହେଉ, ହେଲା। ତାହେଲେ ଡି ହେଲେ ପଛରେ କ'ଣ ଦେଲା ନା ଦେଲା ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି। ତାହେଲେ ଦେଲା ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ପିଲେ କେତେ ଦେଲା ନା ସମଷ୍ଟି ଦେଲା ହେଉଛି ଆର୍। କେତେ ଦେଲା? ଆର୍। ତାହେଲେ ଆମର ଫର୍ମୁଲା କ'ଣ ନା ଆମର ଫର୍ମୁଲା ହେଉଛି ପି ସଂଖ୍ୟକ ପଦ ଦେଲା। ତାହେଲେ ପିଲେ ଆମେ କ'ଣ ନେବା? ତାହେଲେ ସମଷ୍ଟି ପାଇଁ ଫର୍ମୁଲା କ'ଣ? ପି ସଂଖ୍ୟକ ପଦ, ତାହେଲେ P by 2 into 2 into 2a, ତାହେଲେ 2a plus n minus 1, ତାମାନେ ଏଠି ପି ଅଛି ଏନ୍ ଜାଗାରେ, ଇଣ୍ଟୁ ଡି। ଆମର କେତେ ହେଉଛି ଏଇଟା ପିଲେ ନା ଏଇଟା ହେଉଛି ଆର୍। ପିଲେ ଦେଖ, ଏଠି ଆମର ଆର୍ ବାଇ ପି ଅଛି, ତ ଏଇ ଯେଉଁ ପିଟାକୁ ସେପଟକୁ ନେଇଯିବା। ସେପଟକୁ ନେଇଗଲେ ଏପଟେ ରହିଲା କେତେ ନା 2a plus P minus 1 into D by 2। କେତେ ହେଲା ନା ହେଲା ଆର୍ ବାଇ ପି। କେତେ ହେଲା? ଆର୍ ବାଇ ପି। ଏଇଟା ସେମ୍ ଥାଉ, ଆଉ କିଛି କଟାକଟି କରିବା ଦରକାର ନାହିଁ। ସେହିପରି ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ପିଲେ କେତେ ହେଲା ନା ପଦର ସମଷ୍ଟି ହେଲା କେତେ ନା ଏସ୍। ସେଇ ଅନୁସାରେ ଫର୍ମୁଲା ଅନୁସାରେ q by 2 into 2a plus n minus 1, ତାମାନେ q minus 1 into d equal to କେତେ ହେଲା ପିଲେ ନା ହେଲା ଏସ୍। ତାହେଲେ ଏଠି ଏସ୍ ବାଇ କ୍ୟୁ ଅଛି, ତ ଆମେ ନେଇଯିବା ବାହାର କରିଦେବା। ତାହେଲେ 2a by plus q minus 1 into d by 2 equal to s by q। କ'ଣ ଏସ୍ ବାଇ କ୍ୟୁ। ତାହେଲେ ଆମେ ହେଉଛି LHS ନେବା। LHS କେତେ ବାହାରିବ? ତାହେଲେ LHS ଆମର କେତେ ନା r minus r by p minus s by q। ତାହେଲେ ପିଲେ ଆର୍ ମାଇନସ୍ ପି ତାହେଲେ କେତେ ହେଲା? 2a plus p minus 1 into d by 2 minus s by q, 2a plus q minus 1 into d by 2। ତ ଲସାଗୁ ପିଲେ କେତେ ହେଇଯିବ? ଲସାଗୁ 2 ହେଇଯିବ। ପିଲେ ଟିକେ ଘଣ୍ଟି ମାନେ ଘଣ୍ଟ ବାଜୁଛି, କାର୍ତ୍ତିକ ମାସ ଆଇଲି, ତ ଏଇ କୋଶ୍ଚିନ୍ଟା କରିକି ବନ୍ଦ କରିଦେବା, ପଛରେ ଆଉ ତିନିଟା କୋଶ୍ଚିନ୍ ଅପଲୋଡ଼ କରିଦେବା, ସେଇଟା ମଧ୍ୟ କେମିତି କରିବ। ତ ଲସାଗୁ ନେଇଗଲେ 2 ଇଣ୍ଟୁ ଏଇଟା ଆମେ p minus 1 into d minus 2a minus q minus 1 into d। ତାହେଲେ 2a 2a କଟିଗଲା। ତାହେଲେ ଡି କମନ୍ ପିଲେ ନେଇଗଲେ ଏଠି ହେବ କେତେ? P minus 1 minus q plus 1 into d by 2। ତାହେଲେ ମାଇନସ୍ 1 ପ୍ଲସ୍ 1 କଟିଲା, ତାହେଲେ କେତେ ଆସିଲା ନା p minus q whole into d by 2। ଏଇଟା ହେଉଛି ଆମର କ'ଣ ନା ଏଇଟା ହେଉଛି ଆମର RHS ହେଲା। ତ ପିଲେ ଏମ୍ ଯଦି ଲେଖିବ ତୁମ କେହି ମାର୍କ କାଟିପାରିବେ ନାହିଁ। ଏଇଟା ମୁଁ ଖାଲି ଖାତାରେ ଛୋଟ ଛୋଟ ଅକ୍ଷରରେ ସାଇଡ଼୍ ବାଇ ସାଇଡ଼୍ ଲେଖିଦେଲି, କିନ୍ତୁ ତଳକୁ ତଳ ଲେଖିଲେ ପରଫେକ୍ଟ ମାର୍କ ଆସିବ, କିଛି ଭୁଲ ହେବ ନାହିଁ। ତାପରେ ପିଲେ ଘଣ୍ଟ ସାଉଣ୍ଡ ପୁରା ଜୋରସୋରରେ ବାଜିଲି, ଆମେ ଏଇଠି ମାନେ ବନ୍ଦ କରିବା। ଆଉ ତିନିଟା କୋଶ୍ଚିନ୍ ମୁଁ ତୁମକୁ ପୁଣି ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଦେବି। ତ ଅତି ସହଜ କୋଶ୍ଚିନ୍, ତୁମମାନେ ମୋତେ ବହୁତ ପିଲା ଆନ୍ସର୍ ଦେଇଛ। ତ ପିଲା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅ, ତା ସହିତ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆଉ ତିନିଟା କୋଶ୍ଚିନ୍ ଅପଲୋଡ଼ କରିଦେବୁ। Thank you, thank you very much.